ଆଗ ଚେଞ୍ଜ କରିଦେବି, ତାପରେ କାମରେ ଲାଗିବି। ଏ ତିନିଟା ରୁମ୍ ଏବେ ସଫା କରିଦେଲି। ତିନିଟା ରୁମ୍ ଧୋଇକି ସଫା କରିଦେଇଛି। ଆଉ ବାକି ଟିଭିଟା ଟିକେ ପୋଛିଦେବି। ସବୁ ଡଷ୍ଟ ଗୁଡ଼ିକ ଲାଗିଅଛି, ପୋଛିଦେବି ଟିଭିଟା ଟିକେ। ଆଉ ଦାଣ୍ଡ ରୁମ୍ଟା ବି ସଫା ଧୋଇଦେଲି। ଏଠି ସବୁ କପଡ଼ା ଚେୟାରରେ ଏମିତି ଶୁଖେଇଛି। ବର୍ଷା ହେଉଛି ନା, ସେଥିପାଇଁ ଶୁଖେଇଛି ଏଠି। ଗୋଟେ ମେସିନ୍ ଉପରେ ଗୋଟେ ଲାଇଟ୍ ଶୁଖେଇ ଦେଇଛି। ରୁମ୍ ସଫା କରିଦେଲି। ବାକି ଏ ରୁମ୍ଟା ରହିଲା ଧୋଇବା ପାଇଁ। ଆଉ ରହିଲା କିଚେନ୍ ପୁରା, ଆଉ ରହିଲା କିଚେନ୍ ସଫା କରିବି। ରୋଷେଇ ବସେଇଛି ଭାତ, ଏଠି ଡାଲି ବସେଇ ଦେଇଛି। ଆଉ କିଚେନ୍ଟା ସଫା କରି, କିଚେନ୍ ସଫା କଲା ଆସି ମୋର 12 ବାଜିଯିବ ଆଜି। ଆଉ ଫ୍ରିଜ୍ ବି ସଫା କରିବାର ଅଛି, ଫ୍ରିଜ୍ ସଫା କରିନି ଯାଏଁ। ଏଠି ଦୁଇଟା ଚାଉଳ ରଖିଦେଇଛି, ଚାଉଳ ବସ୍ତା ଦୁଇଟା। ଫ୍ରିଜ୍ରେ ସାମାନ ସବୁ ପେକ୍ ହେଇକି ଅଛି, ସଫା କରିବି। କ'ଣ କରି ଦେଖିବା କ'ଣ କରିବା ଆଜି। ଫ୍ରିଜ୍ ସଫା କରି ନାଇଁ ତ କାଲି ସକାଳୁ ନହେଲେ କରିଦେବି। ତ ଏ ଯାଏଁ ଏବେ ତ ହାଲିଆ ଲାଗିଲାଣି। ଫ୍ରିଜ୍ ସଫା କରିବା ପାଇଁ ଗୋଟେ 2 ଘଣ୍ଟା ଲାଗିବ। ସବୁ ଗୁଡ଼ା କାଢ଼ିବି, ପୁଣି ସଫା କରି ଆଉ ରଖିବି, ଟାଇମ୍ ଲାଗିବ। ଦେଖିବା କାଲି ନହେଲେ କରିଦେବି। ଏଠି ତରକାରୀ ଅଛି, ଡାଲି ବି ଅଛି। ସବୁ ଖାଇକି ଆଜି ସଫା କରିବାକୁ ପଡ଼ିବ। ଏଠି ବ୍ରେଡ଼୍ ବି ରହିଯାଇଛି, କାଲିଠୁ ଆଉ ବ୍ରେଡ଼୍ ଖାଇବାର ନାହିଁ। କ'ଣ କରିବା, ନହେଲେ ଝିଅଙ୍କୁ ଦେଇଦେବା ବ୍ରେଡ଼୍ଟା। ଆଉ କେତେଟା ପିଆଜ ବଳକା ରହିଯାଇଛି। ତ ଆମେ ଆଉ ପିଆଜ ରସୁଣ ଖାଇବୁନି, ବିନା ପିଆଜ ରସୁଣ ମାସରେ ଖାଇବୁ। ତ ମୁଁ ଭାବୁଛି ସେତିକ ପିଆଜ କାହିଁ ନଷ୍ଟ କରିବି, ତାକୁ ପିଆଜି ବନେଇଦେବି। ସେ ବି ତ କେତେଦିନ ହେଲା କହିଥିଲେ ପିଆଜି ଖାଇବେ ବୋଲି। ଏବେ ତ ମୋର ହାଲତ ପୁରା ଖରାପ ହେଇଗଲାଣି କାମ କରିକି, ଆଉ ଭାରି ବିରକ୍ତ ଲାଗିଲାଣି। ହେଲେ ବି ଏତିକି କାହିଁ ନଷ୍ଟ କରିବି। ଆଉ ତେଲ ବି ଟିକେ ବଳକା ରହିଯାଇଛି, ତେଲ ବି ଆଉ ରଖିବିନି, ତେଲ ବି ସେତିକି କରିଦେବି। ଟିକେ ପିଆଜି କରିଦେବି ଏବେ। ଆଉ ସେ କହିଛନ୍ତି ପକୋଡ଼ା ନେଇକି ଆସିବେ, ତ ଚିକେନ୍ ପକୋଡ଼ା। ଭାତ ଡାଲି କରିଦେଇଛି, ଆଉ ଏତିକି ପିଆଜ ଛାଣିଦେବି। ତ 5ଟା ପିଆଜ ବଳକା ଅଛି, 5ଟା ପିଆଜକୁ ଏବେ କାଟିଦେବି। ତ ପିଆଜ ଷ୍ଟାର୍ଟ କରିବା। ହେଇଗଲା ପିଆଜ ଚପ, ପୁରା ଆକୁ ପତଳା ପତଳା କରି କାଟି ଦେଇଛି। କେତେ ଟିକେ ହେଲା, ଚଳିବ, ଆମେ ଦୁଇ ଜଣଙ୍କୁ ତ ହେଇଯିବ। ଆଉ ଚୋପା ଅଧିକ ବାହାରିଲା, ଏତିକି ହେଲା। ଚାଲନ୍ତୁ ଏବେ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ଦେବି। ଯିବା, କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ ଟିକେ ଅଧିକା ନେଇଛି, ବେସନ ଅଳ୍ପ ଦେଇଦେବି। ବାସ୍ ଏତିକି ଟିକେ ବେସନ ଦେଇଦେବି। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବିନି, କଞ୍ଚା ଲଙ୍କା ଟିକ୍ ଟିକ୍ କରି କାଟି ଦେଇଛି, ପକାଇଦେଲି। ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ଦେଇଛି, ଅଳ୍ପ ଲୁଣ। ତାପରେ ପକାଇଦେବି ମସଲା ଗୁଣ୍ଡ, ଚିକେନ୍ ମସଲା। ମୁଁ ସବୁଥିରେ ଚିକେନ୍ ମସଲା ହିଁ ୟୁଜ୍ କରେ। ଭଲ ଭାବରେ ବି ଗୋଳେଇ ଦେବି। ତାକୁ ବି ଭଲ ଭାବେ ଗୋଳେଇ ଦେଇଛି। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ବନେଇବାଟା ଟିକେ ପ୍ରୋବ୍ଲେମ୍ ହେବ। ତେଲ ଗରମ ହେଇଗଲାଣି। ଅଳ୍ପ ତେଲ ଥିଲା, ଆଉ ଯଦି ତେଲ ପକେଇ ତ ସେ ତେଲ ପୁଣି ବଳକା ରହିବ। ଯେତିକି ହେବ ପକେଇଦେଇ ଟିକେ ଟିକେ।
ଏପଟେ ଆଉ ଟିକେ ଛୋଟଟେ ପକେଇଦେବା। ଆରେ, ଓଲଟୁନୁ କ'ଣ ପାଇଁ ତୁ? ଅଳ୍ପ ତେଲ ଅଛି ନା, ତ ସେଥିପାଇଁ ଠିକ୍ସେ ହେଉନି। ପିଆଜି ଏବେ ମୋର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଦେଖନ୍ତୁ, ଫାଷ୍ଟ ଥର ପଡ଼ିଲା 5ଟା, ତାପରେ ପଡ଼ିଲା 4ଟା। ଛୋଟ ଛୋଟ ପିଆଜି କରିଦେଲି, କ'ଣ ପାଇଁ ନା ତେଲ ଅଳ୍ପ ଅଛି, ସେଥିପାଇଁ। ପିଆଜି ଏବେ ରେଡ଼ି ହେଇଗଲା। ଖାଇବା ବଢ଼ା ହେଇଗଲା। ଭାତ, କଟିକି ଭଜା, ଏଇଟା ଚଣା ତରକାରୀ, ଏଇଟା ହେଉଛି ପିଆଜି, ଡାଲି, ଏଇଟା ହେଲା ମଟନ୍। ମଟନ୍ଟା ଅଫିସରୁ ଆସିଛି। ଆଉ ଏଇଟା ଚିକେନ୍ ପକୋଡ଼ା ଚିଲି ଦେଇଦେବା ଏବେ ଖାଇବା ପାଇଁ। ଆଉ ମୁଁ ବି ଖାଇଦେବି, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା।
ନା।
ଆଉ ରଖିଲି ନା ପିଆଜ?
ଅଛି, ଆଣି କାଲି ଦେଇଦିଅ, କାଁ ରଖୁଛ, ନଷ୍ଟ କରିବ।
ପିଆଜ ଆଉ ରଖିଲି ନା କ'ଣ, ପକେଇ କରିଦେଲି। 5ଟା ପିଆଜ ଥିଲା, କାଲି ଆଉ ଖାଇବା ନାହିଁ, ପିଆଜ ବନେଇଦେଲି ବା। ଟେଷ୍ଟ ଲାଗୁଛି ପିଆଜଟା, ଭଲ ଲାଗୁଛି। ଏବେ ଗ୍ୟାସ୍କୁ ଭଲ ଭାବରେ ଏମିତି ମାଜିକି, ମାଜି ମାଜି ଆଜି କ୍ଲିନ୍ କରିଦେବି। ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ସେ ଖାଇବା ଭିତରେ ମୁଁ ଗ୍ୟାସ୍ ଚୁଲାକୁ ଭଲ ଭାବେ ସଫା କରିଦେବି। ଏଗୁଡ଼ା ନା ମୋତେ ସୁବିଧା ହେଉନି ସଫା କରିବା ପାଇଁ ଡେଲି, ତ ମୁଁ ଡେଲି ଠିକ୍ସେ କରିପାରୁନି, କାହିଁକିନା ଆମେ ଯେଉଁ ଏଠି ରୁମ୍ରେ ଭଡ଼ା ରହୁ, ତ ଆମର ଏଠି ବେସିନ୍ ନାହିଁ, ତ ଆକୁ ତଳକୁ ଓହ୍ଲେଇକି ଚୁଲାକୁ ସଫା କରିବାକୁ ପଡ଼ୁଛି। ତ ଡେଲି କପଡ଼ାରେ ହିଁ ପୋଛି ଦେଉଛି, ସଫା କରିପାରୁନି। ତ ଆଜି ତଳକୁ ଓହ୍ଲେଇ ଦେଇଛି, ସଫା କରି ଭଲ ଭାବରେ। ଏସବୁ ଏକୁଟିଆ ଏତେ କାମ କଲା ଆସି ଆମ ଘର ମନେ ପଡ଼ିଯାଉଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ରଗଡ଼େଇ ରଗଡ଼େଇ ସବୁ ସଫା କରିଦେବି। ସୁଇଚ୍ ଗୁଡ଼ାକ ବି ଭଲ ଭାବେ ସଫା କରିଦେବେ। ପୁରା ଚକାଚକ କରିଦେଇଛି। ଦେଖନ୍ତୁ, ଗ୍ୟାସ୍କୁ ଏବେ ପୁରା ଚକାଚକ କରିଦେଇଛି। ଧୋଇକି ୟାକୁ କପଡ଼ା, ଶୁଖା କପଡ଼ାରେ ପୋଛିଦେବି। ଏତିକି କାମ ରହିଲା, ଖାଇବା, ତାପରେ କାମ କରିବା। ଏବେ ସବୁ ସଫା କରିଦେବା।
ଲାଗି ପଡ଼ିବା କାମରେ। ଏବେ ହେଲାଣି ରାତି 10:30। ଆଉ 10ଟା 10:30ରେ ମୁଁ ଏବେ କାମରେ କିଚେନ୍ କାମ କରୁଛି। ଆଉ ଖାଇ ବି ସାରିଲିଣି। ଖାଇଲା ପରେ ତ କାମ କରିବା ଜମା ବି ଇଚ୍ଛା ହେଉନି, କିନ୍ତୁ ମୁଁ କରିବାକୁ ପଡ଼ୁଛି, ଆଉ କ'ଣ କରିବି। ଓହୋ, ଦିନ ସାରା ଲାଗିଛି କାମରେ, ସରିବା ପାଇଁ ନାହିଁ। ଭାରି ବିରକ୍ତ ବି ଲାଗିଲାଣି। ମୋତେ ଲାଗୁଛି ଆଜି ସବୁ କାମ ସରିଲା ଆସି 12ଟା କି 12ଟା ପରେ ହେଇଯିବ। ପୁଣି ଆରେ ମୋତେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋ କିଚେନ୍ ପୁରା କ୍ଲିନ୍ ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଆଉ ଏସବୁ ଯେଉଁ ଅଛି ନା, ଏଗୁଡ଼ା ଆଗରୁ ଅଛି, ମାନେ ଏଇଟା ସିମେଣ୍ଟ ଗୁଡ଼ାକ ଯେଉଁ ପ୍ଲାଷ୍ଟର ବନେଇଥିଲେ ମାନେ ସବୁ ଏଗୁଡ଼ା ରହିଯାଇଛି। ଏଇଟା ସିମେଣ୍ଟ ଗୁଡ଼ାକ ଆଉ ଏଇଟା କଲର୍ ରହିଯାଇଛି, ତ ଏଗୁଡ଼ା ଛାଡ଼ୁନି। ଆଉ ବାକି ସବୁ ମୁଁ ସାଫ୍ କରିଦେଇଛି, ପୁରା କ୍ଲିନ୍। ଏବେ ଗ୍ୟାସ୍ ଚୁଲାକୁ ଉପରେ ରଖିଦେବି। ଏଇଠି ଏମିତି ତାକୁ ସଫା କରିକି ରଖିଦେଇଛି, ଏବେ ଉପରେ ରଖିଦେବି। ଧଇଁ ସଇଁ ଲାଗିଲାଣି। ଏବେ ରଖିଦେଲି ଗ୍ୟାସ୍ ଚୁଲାକୁ ଆ ଉପରେ। ଆକୁ ବି ପୁରା କ୍ଲିନ୍ କରିଦେଇଛି ସଫା କରିକି। ବହୁତ ରାତି ହେଇଗଲାଣି, ହେଲେ ସଫା କରିବାକୁ ପଡ଼ିବ ଏ ରୁମ୍ ଆଉ କିଚେନ୍ଟା ଧୋଇବାକୁ ପଡ଼ିବ। ସେଠି ପୁଣି ବାସନ ଗୁଡ଼ା ପଡ଼ିଛି, ବାସନ ଗୁଡ଼ା ମାଜିବାକୁ ପଡ଼ିବ। ଏ ରୁମ୍ଟା ସଫା କରିବାକୁ ପଡ଼ିବ। ଚାଲନ୍ତୁ, ରୁମ୍ଟା ଧୋଇ ସାରିଲା ପରେ ବାକି ଶୋଇବା ଆଉ ବାସନ ମାଜିକି। ଆଉ ସରିଲା, ଏବେ ଘର ଧୋଇବା ବି ସରିଲା। ଏ ଦୁଇଟା ରୁମ୍ ବାକି ଥିଲା।
ଦୁଇଟା ରୁମ୍ ବି ସରିଲା ରହିବା। ଖାଲି ଏତକ ବାସନ ରହିଲା, ଏତିକି ବାସନ ମାଜିଦେବି, ତାପରେ ଯାଇକି ଶୋଇବି ମେଡ଼ିସିନ ଖାଇକି। ଏବେ ଯାଇକି ସବୁ କାମ ସରିଲା। ଆଉ ଏବେ ରାତି 12:30 ବାଜିଗଲାଣି। ବହୁତ ଜୋର ହାଲିଆ ହେଲାଣି, ନିଦ ତ ପ୍ରବଳ ଆସିଲାଣି। ତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ଆଜି ଆଉ ଭିଡ଼ିଓ ଏଡ଼ିଟିଂ କରିପାରିବିନି, ତ ସକାଳେ କରିକି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Tata, bye bye, good night.